ନାସାର ଚନ୍ଦ୍ର ଓ ମଙ୍ଗଳ ଅଭିଯାନ କ୍ଷେତ୍ର ବା କାର୍ଯ୍ୟକ୍ରମ ମୁଖ୍ୟ ହେଲେ ଭାରତୀୟ ବଂଶୋଦ୍ଭବ ଇଞ୍ଜିନିୟର ଅମିତ କ୍ଷତ୍ରିୟ। ଚାଲନ୍ତୁ ୟାଙ୍କ ବିଷୟରେ ପୁରା ଜାଣିବା। ଭାରତର ଚନ୍ଦ୍ରଯାନ 3ର ଅଭୂତପୂର୍ବ ସଫଳତା ପରେ ଏବେ ଭାରତକୁ ବିଶ୍ୱ ଦରବାରରେ ମଧ୍ୟ ମିଳୁଛି ସଫଳତା ଓ ସମ୍ମାନ। ଏହି କ୍ରମରେ ଆମେରିକୀୟ ମହାକାଶ ଏଜେନ୍ସି ନାସାର ନୂଆ କାର୍ଯ୍ୟକ୍ରମ ଚନ୍ଦ୍ରରୁ ମଙ୍ଗଳର ପ୍ରଥମ ମୁଖ୍ୟ ଭାବେ ଜଣେ ଭାରତୀୟ ବଂଶୋଦ୍ଭବ ସଫ୍ଟୱେୟାର ଏବଂ ରୋବୋଟିକ୍ସ ଇଞ୍ଜିନିୟରଙ୍କୁ ନିଯୁକ୍ତି ଦିଆଯାଇଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ନାସା ଚନ୍ଦ୍ରରେ ଦୀର୍ଘକାଳୀନ ଉପସ୍ଥିତି ସୁନିଶ୍ଚିତ କରିବାକୁ ଯୋଜନା କରିଛି, ଯାହାଦ୍ୱାରା ବା ଲୋହିତ ଗ୍ରହକୁ ମାନବ ଜାତିର ପରବର୍ତ୍ତୀ ବିଶାଳ ଯୋଜନା ପାଇଁ ପ୍ରସ୍ତୁତ କରାଯିବ। ଶ୍ରୀ କ୍ଷତ୍ରିୟ ତୁରନ୍ତ ଏହି କାର୍ଯ୍ୟାଳୟର ପ୍ରଥମ ମୁଖ୍ୟ ଭାବେ ଯୋଗଦେବେ ବୋଲି ଏଜେନ୍ସି ପକ୍ଷରୁ ଗୁରୁବାର ଏକ ବିଜ୍ଞପ୍ତିରେ କୁହାଯାଇଛି। ନାସା ପ୍ରଶାସକ ବିଲ୍ ନେଲସନ୍ ଏକ ବିବୃତିରେ କହିଛନ୍ତି ଯେ ଚନ୍ଦ୍ରରୁ ମଙ୍ଗଳ କାର୍ଯ୍ୟକ୍ରମ ନାସାର ଚନ୍ଦ୍ରରେ ସାହସିକତା ଓ ଅଭିଯାନ କରିବା ଓ ମଙ୍ଗଳର ଗ୍ରହରେ ଥିବା ପ୍ରଥମ ମନୁଷ୍ୟ ଅବତରଣ କରିବାକୁ ପ୍ରସ୍ତୁତ କରିବାରେ ସାହାଯ୍ୟ କରିବ। ବର୍ତ୍ତମାନ ଅନୁସନ୍ଧାନର ସୁବର୍ଣ୍ଣ ସୁଯୋଗ ଚାଲିଛି ଏବଂ ଏହି ନୂତନ କାର୍ଯ୍ୟକ୍ରମ ନାସାକୁ ସଫଳତାର ସହ ଏକ ଦୀର୍ଘକାଳୀନ ଚନ୍ଦ୍ର ଉପସ୍ଥିତି ସ୍ଥାପନ କରିବାରେ ସାହାଯ୍ୟ କରିବ। Hardware development, mission integration ଏବଂ ରିସ୍କ ମ୍ୟାନେଜମେଣ୍ଟ ଭଳି କାର୍ଯ୍ୟ ଏହି କାର୍ଯ୍ୟକ୍ରମର ଏକ ଅଂଶ ହେବ। ବୈଜ୍ଞାନିକଙ୍କ ଆବିଷ୍କାରର ଏକ ନୂତନ ଯୁଗ ଆରମ୍ଭ କରିବା ଏବଂ ମଙ୍ଗଳ ଗ୍ରହକୁ ମାନବ ଅଭିଯାନ ପାଇଁ ପ୍ରସ୍ତୁତ କରିବା ପାଇଁ ଏହା ଚନ୍ଦ୍ରରେ ଆର୍ଟେମିସ୍ ମିଶନକୁ ବ୍ୟବହାର କରିବ। ଉଲ୍ଲେଖଯୋଗ୍ୟ, ଶ୍ରୀ କ୍ଷତ୍ରିୟ 2003 ମସିହାରେ ମହାକାଶ ବିଜ୍ଞାନରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ ଏବଂ ମୁଖ୍ୟତଃ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନ ଆଇଏସ୍ଏସ୍ର ରୋବୋଟିକ୍ ଆସେମ୍ବଲି ଉପରେ ଧ୍ୟାନ ଦେଇଥିଲେ। ସଫ୍ଟୱେୟାର ଇଞ୍ଜିନିୟରିଂ ଏବଂ ରୋବୋଟିକ୍ସ ଇଞ୍ଜିନିୟରିଂ ଏବଂ ମହାକାଶଯାନ ଅପରେଟର ଭାବରେ ସେ କାର୍ଯ୍ୟ କରିଥିଲେ। ଏବେ ଶ୍ରୀ କ୍ଷତ୍ରିୟ ତାଙ୍କର ନୂଆ ଭୂମିକାରେ ଚନ୍ଦ୍ର ଓ ମଙ୍ଗଳ ଗ୍ରହକୁ ମାନବ ଅଭିଯାନ ପାଇଁ କାର୍ଯ୍ୟକ୍ରମ ଯୋଜନା ଓ କାର୍ଯ୍ୟକାରିତା ଦାୟିତ୍ୱରେ ରହିବେ।